ବାବା ଆଖଣ୍ଡଳମଣି ସ୍ନେକ ହେଲ୍ପ ଲାଇନର ଦୁଇ ସଦସ୍ୟଙ୍କ ଦ୍ୱାରା ଉଦଳା ବ୍ଲକର ପୃଥକ ପୃଥକ ସ୍ଥାନରେ ଦୁଇ ନାଗ ସାପ ହେଲା ଉଦ୍ଧାର। ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନସ୍ଥ ବଡସିଙ୍ଗାରିଆ ଗ୍ରାମ ପଂଚାୟତର ଏବଂ ବଉବନ୍ଦ ଗ୍ରାମ ପଂଚାୟତରୁ ଆଜି 21 ତାରିଖ ବୁଧବାର ସକାଳ ଏବଂ ସନ୍ଧ୍ୟା ସମୟରେ ଦୁଇଟି ନାଗ ସାପକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ଆଜି ସକାଳ ସମୟରେ ବଡସିଙ୍ଗାରିଆ ଗ୍ରାମ ପଞ୍ଚାୟତର ନୁଆସାହି ଗ୍ରାମରେ ହରିଆ ବାରିକ ଏକ ନାଗ ସାପ ଥିବାର ଦେଖି ହରିଆ ବାରିକ ଉଦଳା ଆଖଣ୍ଡଳମଣି ସ୍ନେକ ହେଲ୍ପ ଲାଇନକୁ ଖବର ଦେଇଥିଲେ। ଖବର ପାଇବା ପରେ ଉଦଳା ସ୍ନେକ ହେଲ୍ପ ଲାଇନର ଦୁଇ ସ୍ୱେଚ୍ଛାସେବୀ ଯୁବକ ବସନ୍ତ ବେହେରା ଏବଂ ହିରଣ୍ୟ ରାଉତ ପହଞ୍ଚି ସାପଟିକୁ କୁକୁଡ଼ା ଭାଡ଼ିରୁ ଉଦ୍ଧାର କରିଥିଲେ ଏବଂ ସନ୍ଧ୍ୟା ସମୟରେ ବଉବନ୍ଦ ଗ୍ରାମ ପଞ୍ଚାୟତର ନାବରା ଗାଁର ରଜତ ପଣ୍ଡାଙ୍କ ଘରେ ରୋଷେଇ ଘରେ ଏକ ନାଗ ସାପର ଥିବାର ବାବା ଆଖଣ୍ଡଳମଣି ସ୍ନେକ ହେଲ୍ପ ଲାଇନକୁ ଖବର ଆସିବା ପରେ ସ୍ୱେଚ୍ଛାସେବୀ ଦୁଇ ଯୁବକ ନାଗ ସାପଟିକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିବା କଥା ସ୍ନେକ୍ ହେଲ୍ପ ଲାଇନର ସ୍ୱେଚ୍ଛାସେବୀ ଯୁବକ ବସନ୍ତ ବେହେରା ସୂଚନା ଦେଇଥିଲେ। ସାପ ଦୁଇଟିକୁ ପୃଥକ ପୃଥକ ସ୍ଥାନରୁ ଉଦ୍ଧାର କରି ସୁରକ୍ଷିତ ଭାବେ ଜଙ୍ଗଲରେ ନେଇ ଛାଡ଼ି ଦେଇଥିବାରୁ ଉଭୟ ସ୍ୱେଚ୍ଛାସେବୀ ଯୁବକଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
Snow Music Studio. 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 Snow Music Studio.
ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।